ଫେବୃଆରୀ 9ରେ ଦୁଲୁକିବ ବାରବାଟୀ। ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଆଉ ଇଂଲଣ୍ଡ। ଉତ୍ସାହିତ ଓସିଏ ଓ କ୍ରୀଡ଼ାପ୍ରେମୀ। ଏଥିପାଇଁ ଷ୍ଟାଡିୟମ, ଗ୍ୟାଲେରୀ, ପଡ଼ିଆ ଓ ପିଚ୍ ପ୍ରସ୍ତୁତି କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଆଇଆଇଟିର ଏକ ଉଚ୍ଚସ୍ତରୀୟ ବୈଷୟିକ ଟିମ୍ ଷ୍ଟାଡିୟମ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅସ୍ଥାୟୀ ଷ୍ଟାଣ୍ଡ ସହ ସ୍ପେଶାଲ ଏନକ୍ଲୋଜର ଓ ସମସ୍ତ 7ଟି ଗ୍ୟାଲେରୀ ବୁଲି ଦେଖିଛନ୍ତି। ଯନ୍ତ୍ରପାତି ସହ କିଛି ଉଚ୍ଚସ୍ତରୀୟ ବୈଷୟିକ ବିଶେଷଜ୍ଞ ଷ୍ଟାଡିୟମ ଅନୁଧ୍ୟାନ କରିଛନ୍ତି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ସରକାର ଓ ଓସିଏକୁ ଦେବ ଟିମ୍। ଷ୍ଟାଡିୟମ ଭିତର ପିଚ୍ରେ କେମିକାଲ ସ୍ପ୍ରେ କରାଯାଇଛି। ଗ୍ରାଉଣ୍ଡର ଗ୍ରାସ୍ ଗାଲିଚା ଭଳି ସଜେଇ ହୋଇସାରିଥିବା ବେଳେ ଦୁଇଟି ଗ୍ରାସ୍ କଟର ସାହାଯ୍ୟରେ ଚେସ୍ ବୋର୍ଡ ସେପ୍ ଦିଆଯାଉଛି। ଗ୍ୟାଲେରୀ ରଙ୍ଗ କାମ ମଧ୍ୟ ଶେଷ ହୋଇ ଆସିଲାଣି। ଫ୍ଲଡ୍ ଲାଇଟ୍ ଟେଷ୍ଟିଂ ମଧ୍ୟ କରାଯାଇଛି। ଆଉ 2 ଦିନ ପରେ ବିସିସିଆଇର କ୍ୟୁରେଟର ବାରବାଟୀ ଆସି ପଡ଼ିଆ ଓ ପିଚ୍ ଅନୁଧ୍ୟାନ କରିବେ। ବାରବାଟୀରେ ଏଥର ମୋଟ 44,500 ଦର୍ଶକ ମ୍ୟାଚ୍ ଦେଖିବେ। ଫେବୃଆରୀ 2 ତାରିଖରେ ଅନଲାଇନରେ 4000 ଟିକେଟ୍ ବିକ୍ରି ହେବ। 3 ଓ 4 ତାରିଖରେ ଓସିଏ ଅନୁବନ୍ଧିତ ସଂଗଠନଗୁଡ଼ିକୁ ପ୍ରାୟ 14,000 ଟିକେଟ୍ ବିକ୍ରି କରାଯିବ। 5 ଓ 6 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଅଫଲାଇନରେ ବିକ୍ରି ହେବ ପ୍ରାୟ 12,000 ଟିକେଟ୍। ହର୍ସଗେଟ୍ ପାଖ କାଉଣ୍ଟରରେ 6000 ଟଙ୍କାରୁ ଅଧିକ ମୂଲ୍ୟର ଟିକେଟ୍ ବିକ୍ରି କରାଯିବ। ଅନ୍ୟ ଗ୍ୟାଲେରୀ ପାଇଁ 4ଟି କାଉଣ୍ଟରରେ ମିଳିବ ଟିକେଟ୍। ସକାଳ 10ଟାରୁ କାଉଣ୍ଟରରେ ଏ ଟିକେଟ୍ ମିଳିବ। ପରିଚୟ ଦେଖାଇ ଜଣେ ବ୍ୟକ୍ତି 2ଟି ଟିକେଟ୍ କିଣିପାରିବେ ବୋଲି ଯାହା କୁହାଯାଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ବାରବାଟୀରେ ଫେବୃଆରୀ 9 ତାରିଖରେ ଭାରତ-ଇଂଲଣ୍ଡ ମଧ୍ୟରେ ଦିନିକିଆ ଦିବାରାତ୍ର ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିପାଇଁ ସବୁକିଛି ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ। ଟିକେଟ୍ ମଧ୍ୟ 2 ତାରିଖରେ ଅନଲାଇନ୍ ଟିକେଟ୍, 3, 4 ତାରିଖରେ ଅନୁବନ୍ଧିତ ସଂସ୍ଥା ପାଇଁ ଟିକେଟ୍ ଏବଂ 5, 6ରେ ସାଧାରଣ ଲୋକଙ୍କ ପାଇଁ, ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ହେବ। ବାରବାଟୀ ଯେଉଁମାନେ ଖେଳ ଦେଖିବା ପାଇଁ ଇଚ୍ଛା ରଖୁଛନ୍ତି ବା ଷ୍ଟାଡିୟମ୍ ଭିତରେ ଖେଳର ମଜା ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନେ ଜାଣିବା ଉଚିତ ପ୍ରଥମେ କେଉଁ ଗ୍ୟାଲେରୀ କେଉଁଠି ଏବଂ କେଉଁଠି ବସିଲେ ଭଲ କିଣା ଖେଳ ସେମାନେ ଦେଖିପାରିବେ ଏବଂ ତା'ର ଦାମ ମଧ୍ୟ ଟିକେ ସେମାନେ ଜାଣି ରଖିବା ଉଚିତ, ଯାହାଫଳରେ ଟିକେଟ୍ କିଣିଲା ବେଳେ ସେମାନଙ୍କୁ ସହଜ ହେବ। ମୁଁ କ୍ୟାମେରାମ୍ୟାନକୁ ପ୍ରଥମେ କର୍ପୋରେଟ୍ ବକ୍ସ ଆଡ଼କୁ ନେବା ଚାହିଁବି। କର୍ପୋରେଟ୍ ବକ୍ସ ହେଉଛି ବାରବାଟୀ ଷ୍ଟାଡିୟମର ଠିକ୍ ମହାନଦୀ ପଟୁ ଯଦି କହିବା, ବୋଲିଂ ଏଣ୍ଡ ହେଉ ବା ଗୋଟିଏ ପଟରୁ ପଡ଼େ, ସେ କର୍ପୋରେଟ୍ ବକ୍ସଟି ପୁରା ଏସି ବକ୍ସ, ଯାହାର ଦାମ 20,000 ଟଙ୍କା ଧାର୍ଯ୍ୟ କରିଛି ଓସିଏ। ଇଏ ହେଉଛି ସର୍ବୋଚ୍ଚ ଦାମର ଟିକେଟ୍ କହିପାରିବା। ଏଠି କର୍ପୋରେଟ୍ ୱାର୍ଲଡ କୁହନ୍ତୁ, ବଡ଼ ବଡ଼ VVIP କୁହନ୍ତୁ, ସେମାନଙ୍କ ପାଇଁ ଏଇଟା ଧାର୍ଯ୍ୟ କରାଯାଇଛି, ଅର୍ଥାତ୍ ସେମାନେ ସେ ଟିକେଟ୍ ନେଇପାରନ୍ତି, ନେଇକି ବସନ୍ତି। ତାର ଠିକ୍ କଡ଼କୁ ଯଦି ଯିବା, ଯଦି ତଳ ଗ୍ୟାଲେରୀଟି ମୁଁ ଦେଖେଇବି, ତାର ଠିକ୍ ତଳ ଗ୍ୟାଲେରୀ ଯେଉଁଟାକୁ ଆମେ 1 ନମ୍ବର ଗ୍ୟାଲେରୀ କହୁଛନ୍ତି, ଏ 1 ନମ୍ବର ଗ୍ୟାଲେରୀର ଦାମ 1100 ଟଙ୍କା ରଖାଯାଇଛି ଏବଂ ପାଖାପାଖି 3000ରୁ ଅଧିକ ଲୋକ ଦର୍ଶକ ସେଠି ବସିପାରିବେ। ଠିକ୍ ତାର ଉପର ଭାଗକୁ ଯେଉଁ ଗ୍ୟାଲେରୀଟି ଆମେ ଦେଖୁଛନ୍ତି, ସେ ଗ୍ୟାଲେରୀଟି ହେଉଛି 2 ନମ୍ବର ଗ୍ୟାଲେରୀ। ସେଇଟା ମଧ୍ୟ ଆମେ ବିକ୍ରି ଅଛି 3000 ଦର୍ଶକଙ୍କ ପାଇଁ ସେ ଟିକେଟ୍ ଏବଂ ତାର ଦାମ ମଧ୍ୟ 900 ଟଙ୍କା ରଖାଯାଇଛି ଚଳିତ ବର୍ଷ। ଏବଂ ତାର ପାର୍ଶ୍ୱରେ ଧୀରେ ଧୀରେ ଯଦି କହିବା, ପୁରୁଣା କ୍ଲବ୍ ହାଉସ୍ଟି ରହିଛି। ସେଗୁଡ଼ିକ ଯେଉଁମାନେ ନିମନ୍ତ୍ରିତ ଅତିଥି ପାଇଁ ସେ ଭାଗଟି ପୁରା ସମ୍ପୂର୍ଣ୍ଣ ଭାବରେ ଓସିଏ ପକ୍ଷରୁ ରଖାଯାଇଛି। ତାପରେ ଯଦି କହିବା, ଗ୍ୟାଲେରୀ ନମ୍ବର ତଳଟି ହେଉଛି 3 ନମ୍ବର ଗ୍ୟାଲେରୀ, ଯେଉଁଟା କ୍ୟାମେରା ସମ୍ମୁଖରେ ଆମେ ଦେଖୁଛନ୍ତି, ସେଇଟାର ଦାମ ମଧ୍ୟ ସେଇଭଳି 1100 ଟଙ୍କା ରଖାଯାଇଛି। ପାଖାପାଖି 3000 ସିଟ୍ ମଧ୍ୟ ସେଠି ରହିଛି ବସିବାର ସୁବିଧା। ତାର ଉପର ଭାଗରେ ଯେଉଁ ଗ୍ୟାଲେରୀଟି ଆମେ ଦେଖୁଛନ୍ତି, ସେଇଟା 4 ନମ୍ବର ଗ୍ୟାଲେରୀ, ସେଇଟା 900 ଟଙ୍କା ଧାର୍ଯ୍ୟ କରାଯାଇଛି। ତେଣୁ ଏଇଠି ମଧ୍ୟ ଦର୍ଶକଙ୍କ ପାଇଁ ଭଲ ରହେ, କାହିଁକିନା ଟିକେ ଉଚ୍ଚାରୁ ଖେଳ ଦେଖିବା ପାଇଁ କ୍ରିକେଟ ସବୁବେଳେ ଭଲ ରହେ। ଏବଂ ବାରବାଟୀର ଆରପଟକୁ ଯଦି ଯିବା, ତାହେଲେ ଗ୍ୟାଲେରୀ ପରେ କ୍ଲକ୍ ଟାୱାର, ପ୍ଲେୟାରମାନଙ୍କର ଡ୍ରେସିଂ ରୁମ୍ ଏବଂ ପାଭିଲିୟନ୍ ଏଗୁଡ଼ିକ ସବୁ ରହିଛି। ଯଦି ପୁରା ବୁଲି ଆସିବା 5 ନମ୍ବର ଗ୍ୟାଲେରୀ ଆଡ଼କୁ ଆମେ, ଯେଉଁଠି ଦର୍ଶକଙ୍କ ପାଇଁ ମୁଁ ଯେହେତୁ ଦେଖାଉଛି ନ୍ୟୁ ପାଭିଲିୟନ୍ ଦେଇକି ଆମେ, ଏଇଟା ହେଉଛି ନ୍ୟୁ ପାଭିଲିୟନ୍, ଆର ଦାମ ମଧ୍ୟ 10,000 ପାଖାପାଖି ରଖାଯାଇଛି। ଏବଂ ଏଇ ଯେଉଁ ନ୍ୟୁ ପାଭିଲିୟନ୍ ତଳକୁ ଯେଉଁ ଜିନିଷଟି ପାର୍ଶ୍ୱରେ ଯେଉଁଠି ସେଣ୍ଟ୍ରିଂ ବାଡ଼ା ଯାଉଛି, ସେଇଟା ଗୋଟେ ଲିଜେଣ୍ଡାରୀ ବକ୍ସ ବା VVIP box ଭଳିଆ କାର୍ଯ୍ୟ ଚିନ୍ତା କରିଛି ଓସିଏ। ତା ପାର୍ଶ୍ୱକୁ 5 ନମ୍ବର ଗ୍ୟାଲେରୀ ସ୍ପେଶାଲ ଏନକ୍ଲୋଜରକୁ ଲାଗିଛି, ଯେଉଁଠି ଉପରେ ଆଜବେଷ୍ଟସ୍ ଭଳି ଛାତ ରହିଛି। ଏଇଟା ହେଉଛି ସାଧାରଣତଃ ଦେଖିବା ପାଇଁ ସବୁଠୁ ଭଲ ସ୍ଥାନ। 1200 ଟଙ୍କା ଧାର୍ଯ୍ୟ କରାଯାଇଛି ତାର ଟିକେଟର ଦାମ। 5 ନମ୍ବର ଗ୍ୟାଲେରୀ ସେଇଟା ମଧ୍ୟ ଉପଲବ୍ଧ ରହିବ ଦର୍ଶକଙ୍କ ପାଇଁ ଏବଂ ଅନଲାଇନରେ ମଧ୍ୟ ଉପଲବ୍ଧ ରହିବ ଏବଂ କାଉଣ୍ଟରରେ ମଧ୍ୟ ଉପଲବ୍ଧ ରହିବ। ଏବଂ ତାକୁ ଲାଗିଛି 6 ନମ୍ବର ଗ୍ୟାଲେରୀ ଏବଂ 7 ନମ୍ବର।
ଗ୍ୟାଲେରୀ, 7 ନମ୍ବର ଗ୍ୟାଲେରୀ, ଯେଉଁଟା ଉପରଟା 7 ନମ୍ବର ଗ୍ୟାଲେରୀ, ତଳଟି 6 ନମ୍ବର ଗ୍ୟାଲେରୀ। ଉଭୟ ଗ୍ୟାଲେରୀ, 7 ନମ୍ବର ଗ୍ୟାଲେରୀର ଦାମ 700 ଟଙ୍କା ରଖାଯାଇଛି, ଯେଉଁଟା ସବୁଠାରୁ କମ୍ ଦାମ ରଖାଯାଇଛି ଏଥର ବାରବାଟୀ ମ୍ୟାଚ୍ ପାଇଁ। ଏବଂ ଏଇ ସବୁ ସ୍ଥାନମାନଙ୍କରେ ଆପଣ ଚିନ୍ତା କରିକି ଯଦି ଟିକେଟ୍ କିଣିବେ, ତାହେଲେ ଖେଳଟିକି ଅତି ଭଲ ଭାବରେ ଆପଣ ଦେଖିପାରିବେ। ପିଚ୍ ଆଉ ପଡ଼ିଆ କାମ ତ ନିଶ୍ଚିତ ଭାବରେ ଭଲ ଭାବରେ ଚାଲିଛି। କ୍ୟୁରେଟର ମାନେ ପିଚ୍ରେ ୱାଟରିଂ କରିବା ସହିତ କେମିକାଲ ସ୍ପ୍ରେ କରୁଛନ୍ତି ପୋକ ଦାଉରୁ ପିଚ୍କୁ ରକ୍ଷା କରିବା ପାଇଁ, ଗ୍ରାସକୁ ରକ୍ଷା କରିବା ପାଇଁ। ଗ୍ରାସ୍ କଟିଂ ମଧ୍ୟ ଚାଲିଛି ଗୋଟେ ସୁନ୍ଦର ସେପ୍ ପାଇଁ। ତେଣୁ ମଝିରେ ଆଉ ଅଳ୍ପ କିଛି ଦିନ ରହିଲା। ନିଶ୍ଚିତ ଭାବରେ ପ୍ରସ୍ତୁତି ଯେଉଁଭଳି ଭାବରେ ଚାଲିଛି ଏବଂ ମ୍ୟାଚ୍ ନେଇ ଯେଉଁଭଳି ଭାବରେ ଉତ୍ସାହ ରହିଛି ସାଧାରଣ ଲୋକଙ୍କ ଭିତରେ, କାହିଁକିନା ବାରବାଟୀରେ ପ୍ରାୟ 5 ବର୍ଷ ବ୍ୟବଧାନରେ ଗୋଟେ 50 ଓଭରିଆ ଦିନିକିଆ ଦିବାରାତ୍ର ମ୍ୟାଚ୍ ହେଉଛି। 2.5 ବର୍ଷ ତଳେ ଟି20 ମ୍ୟାଚ୍ ହେଇଥିଲା, ସେତେବେଳେ ଭାରତ ମଧ୍ୟ ପରାଜିତ ହୋଇଥିଲା ଦକ୍ଷିଣ ଆଫ୍ରିକା ଠାରୁ। ତେଣୁ ନିଶ୍ଚିତ ଭାବରେ ଏହି ମ୍ୟାଚ୍ରେ ଗୁଡ଼ାଏ ଖେଳାଳି ଏମିତି ଆସିବେ ଯେଉଁମାନେ ଭାରତୀୟ ଟିମ୍ ପାଇଁ ନୂଆ ନୂଆ କରି ଖେଳୁଛନ୍ତି, କିନ୍ତୁ ସେମାନେ ବିଶ୍ୱସ୍ତରରେ ବର୍ତ୍ତମାନ ନାଁ କରିସାରିଲେଣି। ଉଭୟ ଟିମ୍ ଭଲ ଅଛି। ତେଣୁ ବାରବାଟୀରେ 7-8 ଘଣ୍ଟାର ମ୍ୟାଚ୍ ଏବଂ ଯଦି କହିବା ପାଖାପାଖି 10 ଘଣ୍ଟାର ଗୋଟେ ଭଲ ରୋମାଞ୍ଚ ଭରା ପରିବେଶ ସୃଷ୍ଟି ହେବ। ସବୁ ବର୍ଗର ଦର୍ଶକ ନିଶ୍ଚିତ ଭାବରେ ଉପସ୍ଥିତ ରହିବେ। ବାରବାଟୀ ପୁଣି ଥରେ କମ୍ପି ଉଠିବ। ତେଣୁ ବାରବାଟୀରେ ମ୍ୟାଚ୍ ହେଲେ ଏଠାକାର ପରିବେଶ ସବୁ ଖେଳାଳିଙ୍କୁ ଭଲ ଲାଗେ। ତେଣୁ ଦର୍ଶକ ମଧ୍ୟ ସେଇଭଳି ଭାବରେ ଆସିବେ ବୋଲି ଆଶା କରାଯାଉଛି। 2 ତାରିଖକୁ ସମସ୍ତେ ଅପେକ୍ଷା କରିଛନ୍ତି, ଅନଲାଇନ୍ କାଉଣ୍ଟର କେତେବେଳେ ଖୋଲିବ ବା ବୁକିଂ କେତେବେଳେ ଖୋଲିବ। ତାପରେ 5-6ରେ ଖଚାଖଚ ଭିଡ଼ ନିଶ୍ଚିତ ଭାବରେ ହେବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।